କଟକ ମାଛଗାଁ ରାସ୍ତାରେ ହରିପୁର ଛକରେ ନିକଟରେ ଜଗତସିଂହପୁର ସାଂସଦ ବିଭୁ ତରାଇଙ୍କର କାର ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ବଡ଼ ସୂଚନା ଯାହା ସାମ୍ନାକୁ ଆସିଛି। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସାଂସଦ। ଦୁର୍ଘଟଣା ଘଟାଇଥିବା କାର ଚାଳକ ବିରିଡି ଥାନାରେ ଅଟକ ରହୁଛି। କେହି ଆହତ ହୋଇନଥିବା ଜଣାପଡ଼ିଛି।
କାହିଁ ଦବ, ଛୋଟିଆ କଥା।
ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ରମାକାନ୍ତ, କଟକ ମାଛଗାଁ ରାସ୍ତାରେ ହାଜିପୁର ଛକ ନିକଟରେ ସାଂସଦଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଅଳ୍ପକେ ବର୍ତ୍ତିଛନ୍ତି ସାଂସଦ। କେମିତି ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଲା, କଣ ରହୁଛି ସୂଚନା?
ହଁ, ଦେଖନ୍ତୁ ସୌମ୍ୟା, ନିଶ୍ଚିତ ଭାବେ ଆଜି ଯୋଉ ସାଂସଦ ଆସୁଥିଲେ ବିଭୁ ପ୍ରସାଦ ତରାଇ, ଜଗତସିଂହପୁରର ସାଂସଦ ଆସୁଥିଲେ ଜଗତସିଂହପୁର ଷ୍ଟାଡିୟମ, ଯୋଉ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ରହିଛି ସେଠି ସାଂସଦ କ୍ରୀଡ଼ା ମହୋତ୍ସବର ଉଦ୍ଘାଟନ ଉତ୍ସବରେ ଯୋଗ ଦେବା ପାଇଁକି ଆସୁଥିଲେ ଏବଂ ଏ ଯୋଉ କନ୍ଦରପୁରରୁ ମାଛଗାଁ ରାସ୍ତାର ଯୋଉ ହାଜିପୁର ଛକ ରହିଛି, ହାଜିପୁର ଛକ ଅତିକ୍ରମ କରିବା ମାତ୍ରେ ଯେ ସାଂସଦଙ୍କ ଗାଡି ପଛରୁ ଆଉ ଗୋଟେ ଗାଡି ଧକ୍କା ଦେଇଥିଲା। ସାଂସଦଙ୍କ ଗାଡି କୌଣସି କାରଣରୁ ଅଟକିଥିବାରୁ ପଛପଟେ ଗାଡି ଯୋଉ ସମାନ ଗତିରେ ଆସୁଥିଲା ଏବଂ ସେ ତା ପଛପଟରେ ଧକ୍କା ଦେଇଥିଲା। ମାତ୍ର ଆକ୍ସିଡେଣ୍ଟ ଏତେ ଗୁରୁତର ନଥିଲା, ଯୋଉଥିପାଇଁ କି ସାଂସଦଙ୍କର ବା ଯୋଉ ଚାଳକ ଅଛନ୍ତି ବା ପୂର୍ବ ଗାଡି ଯୋଉ ଧକ୍କା ଆକ୍ସିଡେଣ୍ଟ କରିଥିବା, ଯୋଉ ଧକ୍କା ଦୁର୍ଘଟଣା ଘଟାଇଥିବା ଯୋଉ ଗାଡି ଅଛି, ସେ କୌଣସି ସେଭଳି ଚାଳକଙ୍କର କିଛି ସେଭଳି କ୍ଷତି ହେଇନି। ମାତ୍ର ସାଂସଦଙ୍କ ଗାଡି ପଛରେ ଧକ୍କା ଦେବା ଫଳରେ ସାଂସଦ ବି ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତାଙ୍କର ମଧ୍ୟ ସେଭଳି କିଛି କୌଣସି କ୍ଷତି ହେଇନି। ବିରିଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡିକୁ ଅଟକ ରଖିବା ସହିତ ଯେ ଚାଳକ ଥିଲେ ଚାଳକଙ୍କୁ ମଧ୍ୟ ବିରିଡି ଥାନାରେ ଅଟକ ରଖିଛି। ପରବର୍ତ୍ତୀ ସମୟରେ ସାଂସଦ ପୁନଶ୍ଚ ଆସି ସେଠାରୁ ଆସି ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ଆୟୋଜିତ ଯୋଉ କ୍ରୀଡ଼ା ମହୋତ୍ସବରେ ମଧ୍ୟ ଯୋଗ ଦେଇଛନ୍ତି। କିନ୍ତୁ ଯାହା କୁହାଯାଉଛି ଯେ ବର୍ତ୍ତମାନ ଯୋଉଭଳି ଭାବେ ଗାଡି ଚଳାଚଳ କରାଯାଉଛି, ଯୁବପିଢି ବର୍ତ୍ତମାନ ଯୋଉମାନେ ଚାଳକ ରହିଛନ୍ତି ସେମାନେ ନିୟନ୍ତ୍ରଣ ହରାଉଛନ୍ତି। ଆଜି କେବଳ ସାଂସଦ ନୁହେଁ, ଅନେକ ସମୟରେ ଏଇଭଳି ଘଟଣା ମଧ୍ୟ ଘଟୁଛି। ବିଶେଷ କରି ଯଦି ଦେଖିବା ସାଂସଦଙ୍କ ଗାଡି ଆସୁଛି, ସାଂସଦଙ୍କର ନମ୍ବର ପ୍ଲେଟରେ ଲେଖା ମଧ୍ୟ ରହିଛି, ଜଣେ ଭିଭିଆଇପି କ୍ୟାଟାଗୋରୀର ଲୋକ ହେଇଥିବାରୁ ତାଙ୍କ ପଛରେ ବି ଯୋଉ ଗାଡି ଆସୁଛି ସେମାନେ ବେପରୁଆ ଭାବେ ଗାଡି ଚଳାଉଥିବାର ମଧ୍ୟ ଲକ୍ଷ୍ୟ କରାଯାଉଛି। ତାଙ୍କ ପଛରେ ଆସିକି ଯୋଉ ଧକ୍କା ଦେଇଥିଲା, ଧକ୍କା ଦେବା ଫଳରେ ପଛ ଗାଡିର କିଛି ସାମ୍ନା ପଟରୁ କ୍ଷତି ହେଇଥିଲା ବେଳେ ସାଂସଦଙ୍କ ଗାଡି ପଛ ପଟରୁ ମଧ୍ୟ କିଛି କ୍ଷତି ହେଇଛି। କିନ୍ତୁ ଉଭୟ ଗାଡି ଭିତରେ ଥିବା କୌଣସି ଲୋକଙ୍କର ସେଭଳି କୌଣସି କ୍ଷତି ହୋଇନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆମ ପ୍ରତିନିଧି ଆଲୋଚନା କରୁଥିଲେ ରମାକାନ୍ତ ଦାସ। ଦୁର୍ଘଟଣାରୁ କେମିତି ଅଳ୍ପକେ ବର୍ତ୍ତିଛନ୍ତି ସାଂସଦ ଏବଂ ଇଏ ଗାଡ଼ି ଦୁର୍ଘଟଣାଗ୍ରସ୍ତ ଘଟିଛି, ଯାହା ସୂଚନା ଆସୁଛି। କଟକ ମାଛଗାଁ ରାସ୍ତାରେ ହାଜିପୁର ଛକ ନିକଟରେ କାର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କଟକ ମାଛଗାଁ ରାସ୍ତାରେ ହରିପୁର ଛକରେ ନିକଟରେ ଜଗତସିଂହପୁର ସାଂସଦ ବିଭୁ ତରାଇଙ୍କର କାର ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ବଡ଼ ସୂଚନା ଯାହା ସାମ୍ନାକୁ ଆସିଛି। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସାଂସଦ। ଦୁର୍ଘଟଣା ଘଟାଇଥିବା କାର ଚାଳକ ବିରିଡି ଥାନାରେ ଅଟକ ରହୁଛି। କେହି ଆହତ ହୋଇନଥିବା ଜଣାପଡ଼ିଛି।
କାହିଁ ଦବ, ଛୋଟିଆ କଥା।
ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ରମାକାନ୍ତ, କଟକ ମାଛଗାଁ ରାସ୍ତାରେ ହାଜିପୁର ଛକ ନିକଟରେ ସାଂସଦଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଅଳ୍ପକେ ବର୍ତ୍ତିଛନ୍ତି ସାଂସଦ। କେମିତି ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଲା, କଣ ରହୁଛି ସୂଚନା?
ହଁ, ଦେଖନ୍ତୁ ସୌମ୍ୟା, ନିଶ୍ଚିତ ଭାବେ ଆଜି ଯୋଉ ସାଂସଦ ଆସୁଥିଲେ ବିଭୁ ପ୍ରସାଦ ତରାଇ, ଜଗତସିଂହପୁରର ସାଂସଦ ଆସୁଥିଲେ ଜଗତସିଂହପୁର ଷ୍ଟାଡିୟମ, ଯୋଉ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ରହିଛି ସେଠି ସାଂସଦ କ୍ରୀଡ଼ା ମହୋତ୍ସବର ଉଦ୍ଘାଟନ ଉତ୍ସବରେ ଯୋଗ ଦେବା ପାଇଁକି ଆସୁଥିଲେ ଏବଂ ଏ ଯୋଉ କନ୍ଦରପୁରରୁ ମାଛଗାଁ ରାସ୍ତାର ଯୋଉ ହାଜିପୁର ଛକ ରହିଛି, ହାଜିପୁର ଛକ ଅତିକ୍ରମ କରିବା ମାତ୍ରେ ଯେ ସାଂସଦଙ୍କ ଗାଡି ପଛରୁ ଆଉ ଗୋଟେ ଗାଡି ଧକ୍କା ଦେଇଥିଲା। ସାଂସଦଙ୍କ ଗାଡି କୌଣସି କାରଣରୁ ଅଟକିଥିବାରୁ ପଛପଟେ ଗାଡି ଯୋଉ ସମାନ ଗତିରେ ଆସୁଥିଲା ଏବଂ ସେ ତା ପଛପଟରେ ଧକ୍କା ଦେଇଥିଲା। ମାତ୍ର ଆକ୍ସିଡେଣ୍ଟ ଏତେ ଗୁରୁତର ନଥିଲା, ଯୋଉଥିପାଇଁ କି ସାଂସଦଙ୍କର ବା ଯୋଉ ଚାଳକ ଅଛନ୍ତି ବା ପୂର୍ବ ଗାଡି ଯୋଉ ଧକ୍କା ଆକ୍ସିଡେଣ୍ଟ କରିଥିବା, ଯୋଉ ଧକ୍କା ଦୁର୍ଘଟଣା ଘଟାଇଥିବା ଯୋଉ ଗାଡି ଅଛି, ସେ କୌଣସି ସେଭଳି ଚାଳକଙ୍କର କିଛି ସେଭଳି କ୍ଷତି ହେଇନି। ମାତ୍ର ସାଂସଦଙ୍କ ଗାଡି ପଛରେ ଧକ୍କା ଦେବା ଫଳରେ ସାଂସଦ ବି ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତାଙ୍କର ମଧ୍ୟ ସେଭଳି କିଛି କୌଣସି କ୍ଷତି ହେଇନି। ବିରିଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡିକୁ ଅଟକ ରଖିବା ସହିତ ଯେ ଚାଳକ ଥିଲେ ଚାଳକଙ୍କୁ ମଧ୍ୟ ବିରିଡି ଥାନାରେ ଅଟକ ରଖିଛି। ପରବର୍ତ୍ତୀ ସମୟରେ ସାଂସଦ ପୁନଶ୍ଚ ଆସି ସେଠାରୁ ଆସି ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ଆୟୋଜିତ ଯୋଉ କ୍ରୀଡ଼ା ମହୋତ୍ସବରେ ମଧ୍ୟ ଯୋଗ ଦେଇଛନ୍ତି।
କିନ୍ତୁ ଯାହା କୁହାଯାଉଛି ଯେ ବର୍ତ୍ତମାନ ଯେଉଁଭଳି ଭାବେ ଗାଡ଼ି ଚଳାଚଳ କରାଯାଉଛି, ଯୁବପିଢ଼ି ବର୍ତ୍ତମାନ ଯେଉଁମାନେ ଚାଳକ ରହିଛନ୍ତି ସେମାନେ ନିୟନ୍ତ୍ରଣ ହରାଉଛନ୍ତି। ଆଜି କେବଳ ସାଂସଦ ନୁହେଁ, ଅନେକ ସମୟରେ ଏଇଭଳି ଘଟଣା ମଧ୍ୟ ଘଟୁଛି। ବିଶେଷ କରି ଯଦି ଦେଖିବା, ସାଂସଦଙ୍କ ଗାଡ଼ି ଆସୁଛି, ସାଂସଦଙ୍କର ନମ୍ବର ପ୍ଲେଟରେ ଲେଖା ମଧ୍ୟ ରହିଛି, ଜଣେ ଭିଭିଆଇପି କ୍ୟାଟାଗୋରୀର ଲୋକ ହେଇଥିବାରୁ ତାଙ୍କ ପଛରେ ବି ଯୋଉ ଗାଡ଼ି ଆସୁଛି ସେମାନେ ବେପରୁଆ ଭାବେ ଗାଡ଼ି ଚଳାଉଥିବାର ମଧ୍ୟ ଲକ୍ଷ୍ୟ କରାଯାଉଛି। ତାଙ୍କ ପଛରେ ଆସିକି ଯୋଉ ଧକ୍କା ଦେଇଥିଲା, ଧକ୍କା ଦେବା ଫଳରେ ପଛ ଗାଡ଼ିର କିଛି ସାମ୍ନା ପଟରୁ କ୍ଷତି ହେଇଥିଲା ବେଳେ ସାଂସଦଙ୍କ ଗାଡ଼ି ପଛ ପଟରୁ ମଧ୍ୟ କିଛି କ୍ଷତି ହେଇଛି। କିନ୍ତୁ ଉଭୟ ଗାଡ଼ି ଭିତରେ ଥିବା କୌଣସି ଲୋକଙ୍କର ସେଭଳି କୌଣସି କ୍ଷତି ହୋଇନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆମ ପ୍ରତିନିଧି ଆଲୋଚନା କରୁଥିଲେ ରମାକାନ୍ତ ଦାସ। ଦୁର୍ଘଟଣାରୁ କେମିତି ଅଳ୍ପକେ ବର୍ତ୍ତିଛନ୍ତି ସାଂସଦ ଏବଂ ଇଏ ଗାଡ଼ି ଦୁର୍ଘଟଣାଗ୍ରସ୍ତ ଘଟିଛି, ଯାହା ସୂଚନା ଆସୁଛି। କଟକ ମାଛଗାଁ ରାସ୍ତାରେ ହାଜିପୁର ଛକ ନିକଟରେ କାର ଦୁର୍ଘଟଣାଗ୍ରସ୍ତ ହୋଇଥିଲା।